ଆଜି ରାଜଧାନୀ ଭୁବନେଶ୍ବରର ପ୍ରତିଷ୍ଠା ଦିବସ। ୭୬ ବର୍ଷରେ ପାଦ ଥାପିଛି ରାଜଧାନୀ। ଟେମ୍ପୁଲ ସିଟିରୁ ସ୍ମାର୍ଟ ସିଟିର ଏକ ଲମ୍ବା ଯାତ୍ରା ଭିତରେ ବଢ଼ିଛି ସହରର କାୟା, ବଦଳିଛି ପରିବେଶ। ସବୁଜ ବଳୟରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ। ରାସ୍ତାଘାଟକୁ ନେଇ ଲୋକ କଲ୍ୟାଣ, ଲୋକଙ୍କର ଜୀବନଶୈଳୀ ସବୁକିଛି ବଦଳିଛି। ଏ ୭୬ ବର୍ଷ ମଧ୍ୟରେ ଐତିହାସିକ ସହର ଭାବେ ପରିଚିତ ଭୁବନେଶ୍ୱର ଏବେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ସ୍ପୋର୍ଟସରେ ହବ୍ ଭାବେ ବି ବେଶ୍ ପରିଚିତ। ରୋଜଗାର ପାଇଁ ଅନେକ ଲୋକ ଭୁବନେଶ୍ୱରକୁ ବି ବାଛିଛନ୍ତି। ରାଜଧାନୀ ପ୍ରତିଷ୍ଠା ଉତ୍ସବ ପାଇଁ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପତାକା ଉତ୍ତୋଳନରେ କାର୍ଯ୍ୟକ୍ରମ ସରିସାରିଛି। ଏହାପରେ ଅତିଥିମାନଙ୍କ ଦ୍ୱାରା ସ୍ଥାନୀୟ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀ ସଜେଇ ହୋଇଛି। ବିଧାନସଭା, ଲୋକସଭା ଭବନ, କମିଶନରେଟ୍ ବିଲ୍ଡିଂ ସମେତ ରାଜଘାଟ ରଙ୍ଗୀନ ଆଲୋକରେ ଝଲସୁଛି।
ପ୍ରାୟ 2 ବର୍ଷ ଧରି ସରକାର ନେଇଛନ୍ତି, ନହେଲେ ଆମେ 1988ରୁ ଆରମ୍ଭ କରିଥିଲୁ। ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ଖୁବ୍ ଛୋଟ ଆକାରରେ ଆରମ୍ଭ କରିଥିଲୁ, କିନ୍ତୁ ବର୍ତ୍ତମାନ ଖୁବ୍ ବଡ଼ ଆକାରରେ ହେଉଛି। ଏ ବର୍ଷ ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ, ତେଣୁ ପ୍ୟାରେଡ଼ ଏବଂ ଯେଉଁ ରାଜଧାନୀ ଗୌରବ ସମ୍ମାନ ଆମେ ବନ୍ଦ କରିଛୁ। କିନ୍ତୁ ଏହା ସତ୍ତ୍ୱେ ଯାହା ଯେମିତି ହେଇଛି, ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ ଉତ୍ସବ ହେବ।
ୟା ଭିତରେ 76 ବର୍ଷ ବିତିଯାଇଛି। ଆଜି 76 ତମ ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ 76 ବର୍ଷରେ ଭୁବନେଶ୍ୱର ଅନେକ ଆଗକୁ ଯାଇଛି। ଭୁବନେଶ୍ୱର ଦେଶର ଗୋଟେ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ମୁଣ୍ଡ ଟେକିଛି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।